ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଅବପାତ ଏବେ ବାତ୍ୟାରେ ପରିଣତ ହୋଇଛି। ଏହା ଚେନ୍ନାଇଠାରୁ 530 ଏବଂ ମଛଲିପଟ୍ଟନମଠାରୁ 690 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପେଥାଇ ଭୀଷଣ ବାତ୍ୟାର ରୂପ ନେବ। ସୋମବାର ଅପରାହ୍ନରେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ଏବଂ ଓଙ୍ଗଲ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଆଜିଠୁ ସାରା ରାଜ୍ୟରେ ବର୍ଷା ସହ କୋହଲା ପାଗ ଲାଗି ରହିବ। ପାଥେଇ ପ୍ରଭାବରେ 6 ଜିଲ୍ଲା ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁରରେ ଆଜିଠୁ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ପବନର ବେଗ 50ରୁ 70 କିଲୋମିଟର ରହିବ। ପାଥେଇ ପାଇଁ ସମସ୍ତ ବନ୍ଦରରେ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ସେପଟେ ଫସଲ ଅମଳ ବେଳେ ହୋଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବର୍ଷାକୁ ଦେଖି ଚାଷୀମାନେ ମେସିନ୍ ଲଗାଇ ଧାନ କାଟିବାରେ ଲାଗିପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲାରେ କପା ଚାଷୀମାନେ କପା ତୋଳିବା ଆରମ୍ଭ କରିଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଚାଷୀମାନେ ତରତର ହୋଇ ଧାନ ଅମଳରେ ଲାଗିଛନ୍ତି। କିଛି ଚାଷୀ ସୁରକ୍ଷିତ ସ୍ଥାନକୁ ଧାନ ନେଉଥିବା ବେଳେ ଆଉ କେତେକ ସ୍ଥାନରେ ଧାନ କିନ୍ତୁ ପଡ଼ି ରହିଛି। କୃଷି ବିଭାଗର କ୍ଷେତ୍ର ଅଧିକାରୀମାନେ ଗାଁ ଗାଁ ବୁଲି ଚାଷୀମାନଙ୍କୁ ସଚେତନ କରାଉଛନ୍ତି। ବର୍ଷା ସମ୍ଭାବନା ଥିବାରୁ ଚାଷୀମାନେ କଟା ହୋଇଥିବା ଧାନକୁ ସାଇତି ରଖିବାକୁ ପରାମର୍ଶ ଦେଇଛନ୍ତି ଡେପୁଟି ଏସ୍ଆରସି।
ତାରିଖ ଦିନ ଆମର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ ଅଙ୍ଗୁଲ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବାର ରହିଛି।
6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ ଏକଦମ ଅମଳ ହେବା ଅବସ୍ଥାରେ ରହିଛି, ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ।
ଯେଉଁଟା ଠିଆ ଧାନ ରହିଛି, ସେ ବର୍ଷା ସମୟରେ ଯଦି ଆପଣ ବର୍ଷା 2-3 ଦିନ ଧରି ଲାଗି ରୁହେ, ତାକୁ ଗଜା ହେବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ କେବଳ ଆମେ 2% ଲୁଣ ପାଣିକି ସେ ଜମିର ଧାନ କେଣ୍ଡାରେ ସ୍ପ୍ରେ କରିଦେଲେ ଗଜା ନ ହେଇ ସେ ଧାନଟା ସେମିତି ରହିଯିବ। ସେ ପାଇଁ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦିଆଯାଏ।
କଟକରେ ପୁଣି ଜଣ୍ଡିସ୍କୁ ଆମନ୍ତ୍ରଣ। 2018 ଫେବୃଆରୀରେ କଟକର ଖପୁରିଆ ପ୍ରେସ୍ କଲୋନୀ ଏବଂ ନୂଆପଡ଼ା ଅଞ୍ଚଳରେ ଆତଙ୍କ ଖେଳାଇଥିଲା ଜଣ୍ଡିସ୍। ଏବେ ପୁଣି ବର୍ଷ ସରିବା ବେଳକୁ ଘାରିଲାଣି ଜଣ୍ଡିସ୍ ଭୟ। କଟକର ଜୋବ୍ରା ଅଞ୍ଚଳରେ ଜାଇକା କାମ ଚାଲିଥିବାରୁ ଅନେକ ସ୍ଥାନରେ ପାଇପ୍ ଫାଟି ରାସ୍ତାରେ ପାଣି ଚାଲୁଛି। ସେହି ଫଟା ପାଇପ୍ ଦେଇ ନର୍ଦ୍ଦମା ଏବଂ ଅପରିଷ୍କାର ପାଣି ମିଶୁଛି, ଆଉ ଏହାକୁ ପିଉଛନ୍ତି ଲୋକେ। ନିଘୋଡ଼ ନିଦରେ ଶୋଇଛି ସିଏମ୍ସି।
ଏବେ ପୁଣି ଜଣ୍ଡିସ୍ର ଭୟ ଘାରିଲାଣି କଟକ ଜୋବ୍ରାବାସୀଙ୍କୁ। ଦେଖନ୍ତୁ ଏ ଦୃଶ୍ୟକୁ, ମାଟି ତଳେ ଯାଇଥିବା ପାଣି ପାଇପ୍ କେମିତି ଫାଟିଯିବାରୁ ରାସ୍ତା ଉପରେ ଜମା ହୋଇ ରହିଛି ପାଣି। ଜୋବ୍ରା ଅଞ୍ଚଳର ନୂଆସାହି, ମଝିସାହି, ରେହମାନ ଛକ ଓ ଅନ୍ୟାନ୍ୟ ସ୍ଥାନରେ ଏମିତି ମାଟି ତଳେ ଫାଟିଛି ପାଣି ପାଇପ୍। ଫଳରେ ପାନୀୟ ଜଳ ଦୂଷିତ ହେଉଛି, ଆଉ ସେହି ପାଣିକୁ ପିଉଛନ୍ତି ଲୋକେ। ଫଳରେ ଏବେ ଜଣ୍ଡିସ୍ ବ୍ୟାପିବାର ଆଶଙ୍କା ଦେଖାଦେଇଛି। ଏଭଳି ପରିସ୍ଥିତି ପାଇଁ ଜାଇକା କାମକୁ ମୁଖ୍ୟତଃ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଜନସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଏ ଦିଗରେ ନିଘା ନଥିବା ଅଭିଯୋଗ ହୋଇଛି।
ମାସେ 2 ମାସ ହେଲାଣି ପାଣି ଲିକ୍ ହେଉଛି। ପାଣି ଲିକ୍ ହେବା ଭିତରେ ପାଣି ସବୁ ଲୋକ ପିଉଛନ୍ତି, ଜଣ୍ଡିସ୍ ଫଣ୍ଡିସ୍ ହେବ। ଆଗରୁ ତ ହେଇଥିଲା, ଆଗରୁ ଜଣ୍ଡିସ୍ ଏ ଏରିଆ ତ ଜଣ୍ଡିସ୍ ଏରିଆ। ଆଉ ସଜାଡ଼ୁ ନାହାନ୍ତି, 2-3 ଥର କମ୍ପ୍ଲେନ୍ ଦିଆହେଲାଣି, ଏ ତ ଏମିତି ପଡ଼ିଛି। ଆଉ ଜଣ୍ଡିସ୍ ତ ପୁରା ହେଲା 2-3 ବର୍ଷ ହେଲା, ପୁରା ଜଣ୍ଡିସ୍ କଣ୍ଟିନ୍ୟୁସ୍ ପ୍ରତ୍ୟେକ ବର୍ଷ ହେଉଛି। ଆଉ
ଜଣ୍ଡିସ୍ ହବନି ଏ ଅବସ୍ଥାରେ? ଜଣ୍ଡିସ୍ ହବନି କ'ଣ ହବ? ଜଣ୍ଡିସ୍ ଲୋକକୁ ତ ମଷ୍ଟ ହବ। ଜଣ୍ଡିସ୍ ହବନି କେମିତି ହବନି? ଯଦି ତା ଦେହରେ ପାଣି ମିଶିବ ତ ଜଣ୍ଡିସ୍ ହବ ହିଁ ହବ, ହବନି କେମିତି? ତାର କ'ଣ କେମିତି କରିବେ ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି। ଏମିତିଆ ଆଉ ଜଣ ଖୋଳି ଦଉଛନ୍ତି, 15 ଦିନ 20 ଦିନ ପକେଇ ଦଉଛନ୍ତି, ପୁଣି କ'ଣ କରିଦଉଛନ୍ତି ହପ୍ତା ଭିତରେ ଏମିତି ଅବସ୍ଥା।
ସେହିପରି ମାଟି ତଳେ ପାଣି ପାଇପ୍ ଲିକ୍ ହେବାରୁ ନାଳ ପାଣି ପାନୀୟ ଜଳରେ ମିଶିବାର ଆଶଙ୍କା ବି ରହିଛି। ଏଭଳି ସ୍ଥିତିରେ ସ୍ଥାନୀୟ କର୍ପୋରେଟର ମଧ୍ୟ ଜୋବ୍ରା ଅଞ୍ଚଳରେ ଆଗକୁ ଜଣ୍ଡିସ୍ ପରିସ୍ଥିତି ଉପୁଜିବା ଆଶଙ୍କା କରୁଛନ୍ତି। 2016 2017 ମସିହାରେ ବି ଏ ଅଞ୍ଚଳରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ ଜଣ୍ଡିସ୍ରେ। ସେପଟେ ଏ ସମସ୍ୟାକୁ ସୁଧାରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛି କଟକ ମହାନଗର ନିଗମ।
ଜାଇକା ଯେଉଁ ଅଞ୍ଚଳରେ କାମ କରୁଛି ସେ ଅଞ୍ଚଳରେ ତାର ପାଇପ୍କୁ, ଜନସ୍ୱାସ୍ଥ୍ୟ ବିଭାଗର ପାଇପ୍କୁ ଫଟେଇ ଦେଉଛି ଏବଂ ତାକୁ ସଜାଡ଼ୁ ନାହିଁ, ତା ଦେହରେ ରବର ଗୁରେଇକି ପୋତି ଦେଇକି ରାତିରେ କାମ କରୁଛି, ରାତି ରବର ଗୁରେଇ ଦେଇକି ଚାଲି ଯାଉଛି। ସିଏ ସେଥିରୁ ପ୍ରେସର ଯଦି ସକାଳେ ଯେତେବେଳେ ପାଣି ଆସୁଛି, ପ୍ରେସରରେ ସେ ଫାଟିକିରି ପାଣି ସବୁ ବାହାରକୁ ବାହାରୁଛି। ସେ ପାଣି ସବୁ ଆବର୍ଜନା ପାଣି ପୁଣି ଭଲ ପାଣିରେ ମିଶି ଜଣ୍ଡିସକୁ ନିଶ୍ଚୟ ହେବାର ସମ୍ଭାବନା ଅଛି।
ଆପଣଙ୍କଠୁ ଆଜି ପାଇଲି, ମୁଁ ଅଲରେଡ଼ି ହେଲ୍ଥ ଅଫିସରଙ୍କୁ କହିସାରିଲିଣି, ଇମିଡ଼ିଏଟଲି ରିପୋର୍ଟ ଆଣନ୍ତୁ। ସେ ଯିଏ ବି ହଉ, PhD ହୁଅନ୍ତୁ ବା ଜାଇକା ହୁଅନ୍ତୁ, ତାଙ୍କ ଉପରେ ଆମେ ମାନେ ଏନସିଓର କରିବୁ ଯେ ଏଇଟା ଇମିଡ଼ିଏଟଲି କେମିତି ରିପେୟାର ହେଇଯିବ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯେଉଁ ଖବର ଦେଲେ ସେଥିପାଇଁ। ମୁଁ ବି ଦରକାର ପଡ଼ିଲେ ଇମିଡ଼ିଏଟଲି ତାପରେ ଇନଷ୍ଟାଣ୍ଟଲି କେମିତି ଆକ୍ସନ୍ ହେଇପାରିବ ଦେଖିବି।
Khapuria press colony, Nuapada, Bilsahi, Sribihar colony, Mansingh Patna, Ramgarh, Siddheswar Sahi ଆଦି ଅଞ୍ଚଳରେ ଚଳିତ ବର୍ଷ ଆତଙ୍କ ଖେଳାଇ ସାରିଛି ଜଣ୍ଡିସ୍। ବର୍ତ୍ତମାନ ଜୋବ୍ରାରେ ସୃଷ୍ଟି ହୋଇଥିବା ପରିସ୍ଥିତି ଯେକୌଣସି ସମୟରେ ଜଣ୍ଡିସ୍କୁ ଆମନ୍ତ୍ରଣ କରିପାରେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଟ୍ରିକ ପରୀକ୍ଷାରେ ସଂସ୍କାର, ଏଣିକି ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଉଭୟରେ 15 ନମ୍ବର ଲେଖାଏଁ ନ ରଖିଲେ ହେବେ ଫେଲ୍। 3 ସେଟ୍ ବଦଳରେ ଆସିବ 4 ସେଟ୍ ପ୍ରଶ୍ନପତ୍ର। ପରୀକ୍ଷାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ସିସିଟିଭି ଲଗାଇବାକୁ ଚାଲିଛି ଯୋଜନା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ଅନ୍ୟପକ୍ଷରେ କେବଳ ସଂସ୍କାର ଆଣିଲେ ହେବନି, ପ୍ରଶ୍ନପତ୍ର ସୁରକ୍ଷା ଉପରେ ଧ୍ୟାନ ଦେବାକୁ କହିଛନ୍ତି ଅଭିଭାବକ ଏବଂ ଶିକ୍ଷକ।
ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ନୂଆ ନିୟମ। ଚଳିତ ବର୍ଷରୁ ପାସ୍ ପାଇଁ ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭରେ 15 ନମ୍ବର ଲେଖାଏଁ ରଖିବାକୁ ବାଧ୍ୟ। ପୂର୍ବରୁ ଯେକୌଣସି ବିଷୟରେ 30 ନମ୍ବର ରଖିଲେ ଉତ୍ତୀର୍ଣ୍ଣ ହେଉଥିଲେ ଛାତ୍ରଛାତ୍ରୀ। ସେହିଭଳି 3ଟି ସେଟ୍ ବଦଳରେ ଏଣିକି ଆସିବ 4ଟି ସେଟ୍ ପ୍ରଶ୍ନପତ୍ର, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ମିଶ୍ର ପ୍ରତିକ୍ରିୟା। ପରୀକ୍ଷା ଆଉ ମାତ୍ର 2 ମାସ ଥିବାବେଳେ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନ୍ୟପକ୍ଷରେ ନୂଆ ନିୟମ କପି ରୋକିବାରେ ସହାୟକ ହେବ ବୋଲି କିଛି ପିଲା କହିଛନ୍ତି।
ଏଇଟା ଗୋଟେ ଭଲ ପଦକ୍ଷେପ ବୋର୍ଡ଼ ତରଫରୁ, କାରଣ ଗାଁ ଗହଳିମାନଙ୍କରେ ଏତେ ସିକ୍ୟୁରିଟି ବ୍ୟବସ୍ଥା ନଥିଲା ସହରାଞ୍ଚଳ ପରି, ଯାହାଦ୍ୱାରା ସେମାନଙ୍କ ଟିଚର୍ ମାନେ ତାଙ୍କୁ କପି ମଧ୍ୟ ଦେଇକି କି ମାନେ ବତେଇ ଦେଇକି ସେଣ୍ଟରରେ ପାସ୍ କରେଇ ଦେଉଥିଲେ, ତାଙ୍କ ସ୍କୁଲର ରେଜଲ୍ଟ ଭଲ କରିଦେଉଥିଲେ। ଯେଉଁଟାକି ଏବେ ଗଭର୍ଣ୍ଣମେଣ୍ଟ ଏଇ ସିଷ୍ଟମ୍ ଦ୍ୱାରା ସବଜେକ୍ଟିଭ କିମ୍ବା ଏବେ ବି ଗଭର୍ଣ୍ଣମେଣ୍ଟ କରିଛି CCTV system, ସେଥିପାଇଁ ଏଇଟା ବହୁତ ଫଳପ୍ରଦ ହେଇପାରେ।
ଆମେ ତ ମ୍ୟାଥରେ ଅବଜେକ୍ଟିଭଟା କରିବାକୁ ଟିକେ ଅଧିକ ଟାଇମ୍ ଲାଗେ, କିନ୍ତୁ MIL, history, geography ତା'ର ସବଜେକ୍ଟିଭ କରିବାକୁ ଟିକେ ଆମକୁ ଅଧିକ ଟାଇମ୍ ଲାଗେ। କାରଣ ମ୍ୟାଥ୍ ଯେଉଁ MIL ଆଉ ସାଇନ୍ସ, ହିଷ୍ଟ୍ରି, ଜୋଗ୍ରାଫି ଲେଖା ଅଧିକ, ମ୍ୟାଥରେ ଗୋଟେ ଗୋଟେ ଅଙ୍କ ପଡ଼ିଥିବ, ଯେଉଁଟା 5 ମାର୍କିଆ, 1 ମାର୍କିଆ ପଡ଼ିଥିବ, ଯାହାକୁ ଆମକୁ ପ୍ରାକ୍ଟିସ୍ କରିକି ତାର ଆନ୍ସର୍ ବାହାର କରିବାକୁ। ଏହା ଏକ ଭଲ ପଦକ୍ଷେପ, ଅବଜେକ୍ଟିଭ ଆଉ ସବଜେକ୍ଟିଭ 15 15, ଯାହାଫଳରେ କି ଭଲ ନମ୍ବର ଆମର ରହିପାରିବ।
କେବଳ ସଂସ୍କାର ଆଣିଲେ ହେବ ନାହିଁ, ପ୍ରଶ୍ନପତ୍ରର ସୁରକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲି ମତ ରଖିଛନ୍ତି ଶିକ୍ଷକ ଓ ଅଭିଭାବକ। ଗତବର୍ଷ ପ୍ରଶ୍ନପତ୍ର ଭାଇରାଲ ହେବା ଓ ପରୀକ୍ଷା ପୂର୍ବରୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲିବା ଘଟଣା ଛାତ୍ରଛାତ୍ରୀଙ୍କ ଉପରେ ପ୍ରଭାବ ପକାଇଥିଲା। ତେଣୁ ଏହାର ଯେଭଳି ପୁନରାବୃତ୍ତି ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉ। ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷକ।
ଯେତେ ପ୍ରକାରର ବ୍ୟବସ୍ଥା କଲେ ମଧ୍ୟ ଆମ ସିକ୍ୟୁରିଟି ସବୁବେଳେ ପାଇଁ ଫେଲ୍ ମାରୁଛି। ଆଉ ଏଇଥର ଯେ ଫେଲ୍ ନ ମାରିବ ସେମିତି କିଛି ମାନେ ଆମେ ଏବେଠାରୁ ଗ୍ୟାରେଣ୍ଟି ଦେଇପାରୁନୁ। ବାକି ରହିଲା CCTV କଥା, ଯେଉଁ କ୍ୟାମେରା ଲଗାଇବା କଥା, ସରକାର ଯଦି ସେମିତି ଗୋଟେ ବିଧିବଦ୍ଧ ଭାବରେ କରନ୍ତେ, କେବଳ ଯେ ଯେଉଁ ଇଲିଗାଲ କାମଟା କେବଳ ଆମର ପରୀକ୍ଷାର୍ଥୀମାନେ କରୁଛନ୍ତି ତା ନୁହେଁ, ଆମର ଶିକ୍ଷକ ବନ୍ଧୁମାନେ, ଆମର ଅଭିଭାବକମାନେ ଏସବୁ କଥା ପ୍ରତି ଟିକେ ସିନସିୟରଲି ଯଦି ଟିକେ ହ୍ୟାଣ୍ଡେଲ୍ କରନ୍ତେ।
ଆସନ୍ତା ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା। ଇତିମଧ୍ୟରେ ଟେଷ୍ଟ ପରୀକ୍ଷା ଶେଷ ହୋଇଥିବା ବେଳେ ପିଲାଙ୍କ ହାତରେ ମାତ୍ର ଆଉ 9 ସପ୍ତାହ ସମୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀରେ ଭୁବନେଶ୍ୱରରେ ହେବ ଆଇପିଏସ୍ ଅଫିସରଙ୍କ ସମ୍ମିଳନୀ। ଜାନୁଆରୀ 17, 18 ଏବଂ 19 ତାରିଖ 3 ଦିନ ଧରି ଚାଲିବ ଆଇପିଏସ୍ ସମ୍ମିଳନୀ। ଏନେଇ ପୋଲିସ ଡିଜି ଆରପି ଶର୍ମା ଅଧ୍ୟକ୍ଷତାରେ ବସିଥିଲା ପ୍ରସ୍ତୁତି ବୈଠକ। ସାଧାରଣ ନିର୍ବାଚନ ପୂର୍ବରୁ ଏହି ସମ୍ମିଳନୀ ଅଧିକ ଗୁରୁତ୍ୱ ବହନ କରୁଛି। ପୋଲିସ ପାଇଁ ସୃଷ୍ଟି ହେଉଥିବା ନୂଆ ନୂଆ ଚ୍ୟାଲେଞ୍ଜ ଏବଂ ଏହାର ମୁକାବିଲା କିଭଳି କରାଯିବ, ଦଣ୍ଡବିଧାନ ହାର କେମିତି ବୃଦ୍ଧି ପାଇବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ଅପରାଧ ମାମଲାରେ ଫୋରେନ୍ସିକ୍ ସାଇନ୍ସ ଏବଂ ନୂତନ ଜ୍ଞାନକୌଶଳର କିଭଳି ଭାବରେ ବ୍ୟବହାର କରାଯିବ, ଭିଡ଼ ହିଂସା ନିୟନ୍ତ୍ରଣ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର 3 ଦିବସୀୟ ସିନିୟର ପୁଲିସ ଅଫିସର୍ସ କନଫରେନ୍ସ ଜାନୁଆରୀ 17, 18, 19 ତାରିଖରୁ ଟେଣ୍ଟେଟିଭଲି ହେବା ପାଇଁ ତିଆରି ବର୍ତ୍ତମାନ ଆରମ୍ଭ ହେଇଛି। ଏହି କନଫରେନ୍ସ ଆନୁଆଲ କନଫରେନ୍ସ ଅଛି। ଡିସ୍କସନର ଫୋକସ୍ ରଖିବା ଯେ କେଉଁ ପ୍ରକାରର ନୂଆ ଚ୍ୟାଲେଞ୍ଜେସ୍ ପୁଲିସ ଫେସ୍ କରୁଛି, ଇମର୍ଜିଂ ଟ୍ରେଣ୍ଡସ୍ କ୍ରାଇମ୍ରେ କ'ଣ ଅଛି।
ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ଆରମ୍ଭ ହେଉଛି ପହିଲି ଭୋଗ ନୀତି। ଏହା ମକର ସଂକ୍ରାନ୍ତି ପୂର୍ବଦିନ ପର୍ଯ୍ୟନ୍ତ ଚାଲିବ। ଧନୁ ସଂକ୍ରାନ୍ତି ଅବସରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଛତିଶା ନିଯୋଗ ବୈଠକରେ ସ୍ଥିର ହୋଇଥିବା ନୀତି ନିର୍ଘଣ୍ଟ ଅନୁଯାୟୀ ଚାଲିଛି ନୀତିକାନ୍ତି। ବୈଠକରେ ଇଂରାଜୀ ନୂଆବର୍ଷକୁ ନେଇ ମଧ୍ୟ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। 31 ଡିସେମ୍ବର ରାତ୍ର 9:30ରେ ପହୁଡ଼ କରାଯାଇ ଜାନୁଆରୀ 1 ତାରିଖ ଭୋର 2:30ରେ ଦ୍ୱାର ଫିଟା କରାଯିବ। ସମସ୍ତ ସେବାୟତ ଏଥିରେ ସହଯୋଗ କରିବେ। ସେପଟେ ଖୁବ୍ ଶୀଘ୍ର ମହାପ୍ରସାଦ ଦର ତାଲିକା କରାଯିବ ବୋଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ସେବାୟତ ନିଯୋଗ ନିର୍ବାଚନ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ବିଭିନ୍ନ କାରଣରୁ ଅସନ୍ତୋଷ ପ୍ରକାଶ କରି 5ଟି ନିଯୋଗ ବୈଠକରୁ ଦୂରେଇ ରହିଥିଲେ। ପିଣ୍ଡିକା ଅର୍ଥକୁ ନେଇ ପୂଜା ପଣ୍ଡା ନିଯୋଗ ବୈଠକକୁ ଆସିନଥିବା ବେଳେ ପାରମାଣିକ ଦେୟକୁ ନେଇ ପତ୍ରୀବଡୁ, ସୁଆରବଡୁ, ପୁଷ୍ପାଳକ ପ୍ରତିହାରୀ ନିଯୋଗର ପ୍ରତିନିଧି ବୈଠକ ବର୍ଜନ କରିଥିଲେ। ତେବେ ପରେ ଫୋନ୍ ଯୋଗେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସେମାନଙ୍କ ସହ ଆଲୋଚନା କରିଥିଲେ।
ଆସନ୍ତା ବର୍ଷ 31 ତାରିଖ 1 ତାରିଖ ଦିନ ସବୁ ଭକ୍ତମାନଙ୍କର ଭଲ ଭାବରେ ଆସନ୍ତୁ, ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ 1 ତାରିଖ ଦିନ ଆସି ନୂତନ ବର୍ଷ ଇଂରାଜୀ ନବବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭେଚ୍ଛା ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଏହା ହିଁ ଆମର କାମ୍ୟ।
ରେକର୍ଡ଼ ଅଫ୍ ରାଇଟ୍ ଅନୁଯାୟୀ ଆମେ ତାକୁ ଉପସ୍ଥାପନା କରୁଛୁ ଯେ ସାର୍, ବର୍ତ୍ତମାନକୁ ମନ୍ଦିର ଶୃଙ୍ଖଳା ପାଇଁ ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ଅଛି ଆପଣ ସେୟା କରନ୍ତୁ, ତା ଦ୍ୱାରା ହିଁ ମନ୍ଦିର ଶୃଙ୍ଖଳା ହେଇପାରିବ। 5ଟା ଷ୍ଟେପ୍ କରିବା ପାଇଁ ଆମେମାନେ କହିଛୁ ସାର୍ଙ୍କୁ। ଯେହେତୁ ମହାପ୍ରଭୁଙ୍କର ଶ୍ରୀଙ୍କ ସେବକ ଆମେ, ଛାମୁ ଖୁଣ୍ଟିଆ ସେବକ, ତେଣୁକରି ଆମେ ତାଙ୍କୁ ସାର୍ଙ୍କୁ ଏଇଟା ଡିମାଣ୍ଡ କରୁଛୁ। ସାର୍, ଏହା ହିଁ ହେଲେ ଆଜି ଆମ ଶ୍ରୀମନ୍ଦିର ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ମନ୍ଦିର ଶୃଙ୍ଖଳା ହେଇଯିବ।
ନୂଆ ବର୍ଷ ଯେଉଁ ହେବ, ସେଥିରେ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ରାତି 9:30ରେ ପୌଢ଼ କରାଯିବ 31 ତାରିଖ ଦିନ ଡିସେମ୍ବରରେ ଏବଂ ଦ୍ୱାରଫିଟା 1 ତାରିଖ ଦିନ ରାତି 2ଟାରେ କରାଯିବ। ସାମାନ୍ୟ ପରିବର୍ତ୍ତନ କରାଗଲା, ନୀତି ସବ୍ କମିଟିର ନିଷ୍ପତ୍ତି ଅନୁସାରେ ଟିକେ ପରିବର୍ତ୍ତନ କରାଗଲା ଆଜି ଛତିଶା ନିଯୋଗ ବୈଠକରେ। ତା ଛଡ଼ା ଆମର ଆଉ ଅଲଗା ମିସେଲାନିୟସ୍ ଆଇଟମ୍ ବିଷୟରେ ଆଲୋଚନା ହେଇଥିଲା।
ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ନିକଟରେ ଦନ୍ତା ହାତୀର ମୃତଦେହ ଠାବ। ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ମୃତ ହାତୀ ଉଦ୍ଧାର। ଗତ କିଛି ଦିନ ଧରି ଗୋଇଡା ଜଙ୍ଗଲରୁ 7ଟି ହାତୀ ସମ୍ପୃକ୍ତ ଅଞ୍ଚଳରେ ବୁଲିବା ସହ ଧାନ ଫସଲ ନଷ୍ଟ କରୁଥିଲେ। ଏନେଇ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ହାତୀ ଘୋଡ଼ାଇବା ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ମୃତ ହାତୀର ମୁଣ୍ଡରେ ଗୁଳି ବାଜିଥିବା ସନ୍ଦେହ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ ସୂଚନା ଆସୁଛି? ହାତୀର ମୃତ୍ୟୁ କିଭଳି ହେଲା, ବନ ବିଭାଗ କଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ଆଜି ସକାଳୁ ସକାଳୁ ଏ ଘଟଣା ଘଟିଛି। ଲୋକମାନେ ଯେତେବେଳେ ହାତୀଟିକୁ ଦେଖିଥିଲେ, ମେଘଝଳି ଆଉ ନିମକଣ୍ଡି ପେଣ୍ଠ ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ଏଇ ଅଞ୍ଚଳ, ଯୋଉଠିକି ହାତୀଟିକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଯଦିଓ ପହଞ୍ଚିଛନ୍ତି, ତେବେ ହାତୀ ସକାଳୁ ଗୁରୁତର ଅବସ୍ଥାରେ ଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହେଇଛି। ତାର ମୁଣ୍ଡରେ ଗୋଟେ ଗୁଳି ବାଜିଥିବା ଯାହା ସନ୍ଦେହ କରାଯାଉଛି। କାରଣ ଗତ କିଛି ଦିନ ଧରି 7ରୁ 8 ଦିନ ଧରି ଗୋଟେ 7ଟି ହାତୀ ବିଶିଷ୍ଟ ଗୋଟେ ହାତୀ ପଲ ଗାଇଡା ଜଙ୍ଗଲରୁ ଆସିଥିଲେ ସେଇ ଅଞ୍ଚଳକୁ ଏବଂ ଧାନ ଫସଲ ନଷ୍ଟ କରୁଥିବା ନେଇ ଗ୍ରାମବାସୀ ବା ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଲାଗି ରହିଥିଲା। ବନ ବିଭାଗ ମଧ୍ୟ ହାତୀ ଘୋଡ଼ାରେ ସେତେଟା ତତ୍ପରତା ପ୍ରକାଶ କରିନଥିବା ଯାହା ଗ୍ରାମବାସୀଙ୍କର ଅଭିଯୋଗ ରହିଛି। ତେବେ ବର୍ତ୍ତମାନ ବ୍ରହ୍ମପୁର ଡିଏଫଓ ଆଶିଷ କୁମାର ବେହେରା ମଧ୍ୟ ଘଟଣାସ୍ଥଳରେ ଯାଇ ପହଞ୍ଚୁଛନ୍ତି। ତାପରେ ତଦନ୍ତ କରାଯିବ ହାତୀର ମୃତ୍ୟୁ କେଉଁ କାରଣରୁ କିଭଳି ଭାବେ ଘଟିଛି। ତେବେ ଯୋଉ ହାତୀ ପଲ ଆସିଥିଲେ ଗାଇଡା ଜଙ୍ଗଲରୁ 7ଟି ହାତୀ, ସେ ଭିତରୁ ଏଇ ଗୋଟିଏ ଥିଲା ଦନ୍ତା ହାତୀ, ଅନ୍ୟ 5ଟି ଥିଲେ ମାଇ ହାତୀ ଏବଂ ଗୋଟିଏ ଛୋଟ ଶିଶୁ ହାତୀ ମଧ୍ୟ ଥିଲା। ତ ଦନ୍ତା ହାତୀକୁ ଗୁଳି କରି ମରା ହେଇଛି, କାରଣ ଲୋକଙ୍କର ଯୋଉ ଯାହା ଅନୁମାନ କରାହଉଛି, ଯୋଉ ଧାନ ଫସଲ ନଷ୍ଟ ହେଇଥିଲା ବିଭିନ୍ନ 6-7 ଦିନ ଭିତରେ, ତାକୁ ଇଏ କରିକି ଯଦି ଗୁଳି ମରା, ହାତୀକୁ ଗୁଳି ମରା ହେଇଥିବ ବୋଲି ଯାହା ଅନୁମାନ କରାଯାଉଛି। ସ୍ନିଗ୍ଧା,
ତେବେ କିଭଳି ଏବଂ କିଏ ହାତୀକୁ ଗୁଳି ମାରିଲା ସେ ନେଇ କଣ ସୂଚନା ଆସୁଛି ଏବଂ ଯୋଉ ଗ୍ରାମବାସୀମାନେ ରହିଛନ୍ତି, ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଆଜି ଭୋର ସମୟରେ ଯଦିଓ ଗୁରୁତର ଅବସ୍ଥାରେ ହାତୀଟିକୁ ଗ୍ରାମବାସୀ ମାନେ ହିଁ ଦେଖିଥିଲେ, ତ ସେଇଠି ଗ୍ରାମବାସୀ ଖବର ମଧ୍ୟ ଦେଇଛନ୍ତି ବନ ବିଭାଗକୁ। ତେବେ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ଡିଏଫଓ ନିଜେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିବେ। କିନ୍ତୁ ଅନୁମାନ କରାଯାଉଛି ଯେ ସମ୍ପୃକ୍ତ ଅଞ୍ଚଳରେ ଯେହେତୁ ଧାନ ଫସଲ ନଷ୍ଟ କରୁଥିଲା ହାତୀ ପଲ, ହାତୀ ଘଉଡ଼ାଇବାରେ ବନ ବିଭାଗ ତତ୍ପରତା ପ୍ରକାଶ କରିନଥିଲା ବା ବିଫଳ ହେଇଥିଲା, ତାହାର ଯୋଉ ଅସନ୍ତୋଷ ଥିଲା ସେ ଅସନ୍ତୋଷର ପ୍ରତିଫଳନ ହେଇଛି, ହାତୀକୁ ଗୁଳି କରି କେହି ଶିକାରୀ ହତ୍ୟା କରିଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ପରବର୍ତ୍ତୀ ସମୟ ତଦନ୍ତ କଲା ପରେ ହିଁ ଏହା ସ୍ପଷ୍ଟ ହେବ। ତେବେ ହାତୀର ମୁଣ୍ଡରେ ଗୁଳି ବାଜିଥିବା ଯାହା ଜଣାପଡୁଛି, ଆଉ ଶିକାରୀର ଶିକାର ମାନେ ଗୁଳି ମାଡ଼ରେ ହିଁ ଏଇଟା ଯାହା ହାତୀର ମୃତ୍ୟୁ ହେଇଥିବା ଅନୁମାନ କରୁଛି ବର୍ତ୍ତମାନ ବନ ବିଭାଗ।
ଦନ୍ତା ହାତୀର ମୁଣ୍ଡରେ ଗୁଳି ବାଜିଛି, ଚିତ୍ର ଆପଣ ଦେଖୁଛନ୍ତି। ଗଞ୍ଜାମ ଦିଗପହଣ୍ଡି ବନାଞ୍ଚଳ ଅନ୍ତର୍ଗତ ନିମଖଣ୍ଡି ପେଣ୍ଠ ନିକଟରେ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଆଶା ପରବର୍ତ୍ତୀ ଖବରକୁ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାନଦୀ ବିହାର ଅଞ୍ଚଳରେ ଭାରତୀୟ ଜନତା ପାର୍ଟି କରିଛି ଜନପରାମର୍ଶ ପଦଯାତ୍ରା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗ ଦେଇଥିଲେ। ମୋଦି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ ଯୋଜନା ଏବଂ ରାଜ୍ୟ ସରକାରଙ୍କର ବିଫଳତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ ଏହି ଜନପରାମର୍ଶ ପଦଯାତ୍ରା କରାଯାଇଥିବା ସୂଚନା ଆସୁଛି। ରାଜ୍ୟର 37,606 ବୁଥରେ ବିଜେପି ପକ୍ଷରୁ ପଦଯାତ୍ରା କରାଯିବ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ଭଳି ଆଗାମୀ ନିର୍ବାଚନରେ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ବିଜେପି ରାଜ୍ୟ ସଭାପତି କହିଛନ୍ତି।
ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗ୍ରହ ଏବଂ ଆହ୍ୱାନ କ୍ରମେ ସାରା ଭାରତରେ ଜନପରାମର୍ଶ ଯାତ୍ରା ପଦଯାତ୍ରା ଆରମ୍ଭ କରିଛି ଏବଂ ସେହି ପରିପ୍ରେକ୍ଷୀରେ ଓଡ଼ିଶାର 1002 ମଣ୍ଡଳରେ, 8000 ଶକ୍ତି କେନ୍ଦ୍ରରେ ଏବଂ 37,606 ବୁଥରେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି।
ଆଶା ପରବର୍ତ୍ତୀ ଖବରକୁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକର ବହୁ ବିଜେପି ନେତା ଏବଂ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବଡ଼ଝାଡ଼ ଗ୍ରାମ ପଞ୍ଚାୟତର ସମିତି ସଦସ୍ୟ ସରୋଜିନୀ ତରେଇ, ଗୁମୁଣ୍ଡିଆ ପଞ୍ଚାୟତର ସମିତି ସଦସ୍ୟ ବିଜୟ କୁମାର ତରେଇ ଏବଂ ବିଜେପି ଯୁବ ମୋର୍ଚ୍ଚାର ପ୍ରତିନିଧି ପ୍ରିୟକାନ୍ତ ଜେନା ପ୍ରମୁଖ ନେତୃତ୍ୱରେ ବହୁ କର୍ମୀ ଶନିବାର ପୂର୍ବାହ୍ନରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ନୂଆ ସଦସ୍ୟଙ୍କୁ ଦଳକୁ ସ୍ୱାଗତ କରିଥିଲେ। ଏମାନଙ୍କର ଉପସ୍ଥିତି କୃଷ୍ଣପ୍ରସାଦ ଅଞ୍ଚଳରେ ଦଳକୁ ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପାନପୋଷ ହକି ଛକ ନିକଟରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ କୋଠାରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ରଘୁନାଥପଲ୍ଲୀ ଥାନା ଅନ୍ତର୍ଗତ ହକି ଛକର ଅଜୟ ସାମେଶ ବୋଲି ଜଣାପଡ଼ିଛି। ଝରକା ରେଲିଂରେ ଅଜୟର ମୃତଦେହ ଝୁଲୁଥିବା ଦେଖାଯାଇଥିଲା। ଅଜୟ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ରଘୁନାଥପଲ୍ଲୀ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ରାଉରକେଲାରେ ଶିଶୁ ଯତ୍ନ ଗୃହ ନିର୍ମାଣ ଦାବି। ରାଉରକେଲା ସହର ଆଖପାଖରେ ବହୁ ସଂଖ୍ୟାରେ କର୍ମଜୀବୀ ମହିଳା ରହୁଛନ୍ତି। ମହିଳାମାନେ କାମକୁ ଯିବା ପରେ ସେମାନଙ୍କ ଶିଶୁର ଠିକ୍ରେ ଯତ୍ନ ନେଇପାରୁନାହାନ୍ତି। କାର୍ଯ୍ୟକ୍ଷେତ୍ରରେ ସେମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଉଦିତନଗର ଅଞ୍ଚଳରେ ଏକ ଶିଶୁ ଯତ୍ନ ଗୃହ ନିର୍ମାଣ କରିବାକୁ ଦାବି ହୋଇଛି। ଏନେଇ ଭାରତୀୟ ଆଇନଜୀବୀ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଣେ ବୃଦ୍ଧଙ୍କୁ ରାସ୍ତା ପାର କରାଇଥିବା ମହିଳା ଟ୍ରାଫିକ୍ କନେଷ୍ଟବଳଙ୍କୁ ସମ୍ମାନିତ କରିଛନ୍ତି ପୋଲିସ କମିଶନର। ଶୁକ୍ରବାର ଜଣେ ବୃଦ୍ଧ ରାଜମହଲ ଛକ ନିକଟରେ ରାସ୍ତା ପାର କରିପାରୁନଥିଲେ। ଏହା ଦେଖି ସେଠାରେ କାର୍ଯ୍ୟରତ ମହିଳା ଟ୍ରାଫିକ୍ କନେଷ୍ଟବଳ ଲିଜନା ବାରିକ ତାଙ୍କୁ ରାସ୍ତା ପାର କରାଇଥିଲେ। ଏଭଳି କାର୍ଯ୍ୟ ପାଇଁ ଟ୍ରାଫିକ୍ ଏସ୍ପି ଅନୁପ କାନୁନଗୋଙ୍କ ଉପସ୍ଥିତିରେ ମହିଳା ଟ୍ରାଫିକ୍ କନେଷ୍ଟବଳ ଲିଜନା ବାରିକଙ୍କୁ କମିଶନର ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିଛନ୍ତି।
Service and attitude.
ଏବେ ନଜର ପକାଇବା ବିଶ୍ୱକପ୍ ହକି ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜି ଫାଇନାଲ ମୁକାବିଲା। ଟାଇଟଲ ପାଇଁ ମୁହାଁମୁହିଁ ହେବେ ନେଦରଲ୍ୟାଣ୍ଡସ୍ ଏବଂ ବେଲଜିୟମ। ସେମିଫାଇନାଲରେ ଇଂଲଣ୍ଡକୁ ହରାଇ ଫାଇନାଲରେ ପ୍ରବେଶ କରିଛି ବେଲଜିୟମ। ସେହିପରି ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ନେଦରଲ୍ୟାଣ୍ଡ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଅପରାହ୍ନ 4:30ରେ ତୃତୀୟ ସ୍ଥାନ ପାଇଁ ହେବ ମୁକାବିଲା। ଏଥିରେ ଇଂଲଣ୍ଡକୁ ଭେଟିବ ଅଷ୍ଟ୍ରେଲିଆ।
ଶନିବାର ଖେଳାଯାଇଥିବା ପ୍ରଥମ ସେମିଫାଇନାଲରେ ଇଂଲଣ୍ଡକୁ 0-6 ଗୋଲରେ ପରାସ୍ତ କରିଛି ବିଶ୍ୱ ମାନ୍ୟତାର ତୃତୀୟ ସ୍ଥାନରେ ଥିବା ବେଲଜିୟମ। ଏଥିସହିତ ପ୍ରଥମ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ସେହିପରି ହାଇ ଭୋଲ୍ଟେଜ୍ ଦ୍ୱିତୀୟ ସେମିଫାଇନାଲରେ ଭେଟିଥିଲେ ଗତଥରର ଚାମ୍ପିୟନ ଅଷ୍ଟ୍ରେଲିଆ ଏବଂ ରନର୍ସ ଅପ୍ ନେଦରଲ୍ୟାଣ୍ଡ। ଏଥିରେ ନେଦରଲ୍ୟାଣ୍ଡସ୍ 4-3 ସୁଟ୍ଆଉଟ୍ରେ ଗତ ଦୁଇଥର ବିଶ୍ୱକପ୍ ଚାମ୍ପିୟନ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟରେ ଦୁଇ ଦଳ ଦୁଇଟି ଲେଖାଏଁ ଗୋଲ୍ ଦେଇଥିଲେ। ମ୍ୟାଚ୍ର ଅନ୍ତିମ ମିନିଟ୍ ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡ 2-1ରେ ଆଗୁଆ ଥିଲା। ତେବେ ଶେଷ ମୁହୂର୍ତ୍ତରେ ଅଷ୍ଟ୍ରେଲିଆ ଅଧିନାୟକ ଏଡି ଅକେଣ୍ଡେନଙ୍କ ସଟ୍ ନେଦରଲ୍ୟାଣ୍ଡର ସିଭ୍ ଭାନ୍ ଆସ୍ଙ୍କ ଷ୍ଟିକ୍ରେ ବାଜି ଗୋଲପୋଷ୍ଟ ମଧ୍ୟକୁ ଚାଲିଯାଇଥିଲା। ଏହି ଆତ୍ମଘାତୀ ଗୋଲ ଫଳରେ ମ୍ୟାଚ୍ ସମାନ ସ୍ତରକୁ ଆସିଯାଇଥିଲା। ଫଳରେ ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା। ଏଥିରେ ନେଦରଲ୍ୟାଣ୍ଡ 4-3ରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛି। ଓଡ଼ିଶା ହକି ବିଶ୍ୱକପ୍ ଫାଇନାଲ ପାଇଁ ଆଜି ଭୁବନେଶ୍ୱର ଆସୁଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଜି କଳିଙ୍ଗ ଷ୍ଟାଡିୟମକୁ ଆସୁଥିବା ନେଇ ଟ୍ୱିଟ୍ କରିଛନ୍ତି ସଚିନ। ନିଜ ଟ୍ୱିଟର ପେଜ୍ରେ ବିଶ୍ୱସ୍ତରୀୟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହକି ଇଣ୍ଡିଆକୁ ସେ ପ୍ରଶଂସା କରିଛନ୍ତି। ଏହାସହ ହକି ବିଶ୍ୱକପ୍କୁ ପ୍ରୋତ୍ସାହିତ କରିବା ପାଇଁ ଫାଇନାଲରେ ସେ ଉପସ୍ଥିତ ରହିବେ ବୋଲି କହିଛନ୍ତି। ସମସ୍ତ ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।